ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଚିକେନ୍ ରଖାଯାଇଛି, ହଳଦୀ ଲୁଣ ଗୋଳା ହେଇଛି। ଇଏ ହେଉଛି ଗାଉଁଲି ଚିକେନ୍ ଅଛି ପୁରା। ତ ବର୍ତ୍ତମାନ ମସଲାଟି ଦେଖିପାରୁଥିବେ, ଅଦା, ଅଳ୍ପ ରସୁଣ ଆଉ ନଡ଼ିଆ, ପିଆଜ ଇଏ ସବୁ ଫ୍ରାଏ ହେବ। ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ରାଗ ହିସାବରେ ଆପଣ କଞ୍ଚା ଲଙ୍କା ଫ୍ରାଏ କରିବେ। ତ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ, ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଫ୍ରାଏ କରିସାରିଲା ପରେ ଆପଣ ଗ୍ରାଇଣ୍ଡର କରିଦେବେ। ଟିକେ ଥଣ୍ଡା ହେଇସାରିଲା ପରେ, ଗ୍ରାଇଣ୍ଡର କରିସାରିଲା ପରେ ଆପଣ ଯେଉଁ ଜାରିବେ, ତେଲରେ ଅଳ୍ପ ତେଲ ପକାଇ ଜାଳିବେ, କାହିଁକିନା ନଡ଼ିଆର ଅଲରେଡ଼ି ତେଲ ଅଛି। ତ ତେଲ ଛାଡ଼ିବା ପର୍ଯ୍ୟନ୍ତ ଜାରିବେ ଆପଣ। ତାପରେ ଯେଉଁ ମସଲା ପଡ଼ିବ, ହଳଦୀ କିମ୍ବା ଗରମ ମସଲା ଏସବୁ ବିଲକୁଲ ପଡ଼ିବନି, କାରଣ ଏ ତରକାରୀ ନାଁ ହେଉଛି, ଯେଉଁ କରି ବନୁଛି ତା ନାଁ ହେଉଛି ସାଉଜି କରି। ଇଏ ହେଉଛି ନାଗପୁର ଡିସ୍, ଆପଣ ଦେଖିପାରୁଥିବେ। ଆଉ ତାପରେ ଯେଉଁ ମସଲାଟା କେବଳ ମିକ୍ସ ମସଲା ପଡ଼ିବ, ଆ ଦେହରେ କିଛି ବି ଟମାଟୋ ଫମାଟୋ କିଛି ପକାଇବେନି। ତ ଦେଖିପାରୁଥିବେ, ଏଇ ଯେଉଁ ମିକ୍ସ ମସଲା କେମିତି କେଉଁଥିରେ ତିଆରି, ମୁଁ ଭିଡ଼ିଓରେ ଅପଡ଼େଟ୍ କରିବି, ତ କରିନି। ବର୍ତ୍ତମାନ ଦେଖିପାରୁଥିବେ, ଗରମ ପାଣି ଦେବେ। ତାପରେ ହେଉଛି ଯେତେବେଳେ ତେଲ ଛାଡ଼ିବ, ମିକ୍ସ ମସଲା କେବଳ ପଡ଼ିବ।